ଆଉ ଏବେ ହେଇଗଲାଣି ଟାଇମ୍ 5ଟା 15 ହେଇଗଲାଣି। ଆଉ ମୋତେ ଏବେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଝିଅକୁ ଟିକେ ନେଉଛି ବାହାରକୁ ବୁଲେଇବା ପାଇଁ, କାରଣ ସବୁବେଳେ ମାନେ ଘରେ ରହି ରହିକିନା ଦିନ ସାରା ପୁରା ବିରକ୍ତି ହେଇଯାଏ। ଆଉ ଯଦି 5ଟା ବେଳକୁ ବୁଲେଇବାକୁ ନ ନେବି ତ ବହୁତ ମାନେ ଖାଲି କେଁ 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 ହେବ। ତ ସେଇଥିପାଇଁ ତାକୁ ନେଉଛି ବୁଲେଇବା ପାଇଁ। ସେ ଜାଣିଛି ଭିଡ଼ିଓ ହେଉଛି, ସେଥିପାଇଁ ନଟଙ୍କି ଦେଖାଉଛି। ତ ଯାଉଛି ତାକୁ ଏଇଠୁ ବୁଲେଇକି ନେଇ ଆସିବି। ବର୍ଷାଟା ବି ଆସିଛି, ତ ଜାଣିନି ବର୍ଷା ହେବ କି ନାହିଁ। ତ ଯାଉଛି ତାକୁ ବୁଲେଇକି। ହାଇ କରିଦେଲୁ। ତ ମୋତେ ବି ଟିକେ ଭଲ ଲାଗୁନି। ଓକେ, ଯିବୁ? ଯେଉଁ ରାସ୍ତାରେ ଖେଳୁଛନ୍ତି ଦିଦି ହେରିକା, ତାଙ୍କ ପାଖକୁ ଯିବୁ? ହଁ, କାନ୍ଦିବୁନି ତ? ତୋ ଫୋନ୍, ତୋ ଫୋନ୍। ହଁ, ହାଲୋ କହିଦେଲୁ ତୋ ଫୋନ୍ରେ। ତୋ ଫୋନ୍ରେ ହାଲୋ କହିଦେ। ହଁ, କହିବୁନି? କହିବୁନି ତ? ହଉ, ଟିକେ ଡାକିଦେଲୁ ପାପା। ସେଇଠି କେଉଁଠି ପାପା ଅଛନ୍ତି? ଓ, ସେଇଠି ଛୁଆ ଅଛନ୍ତି। ହଁ, ହଉ। ଦିଦି, ଆମେ ଟାଟା କରିଦେଲ। ଲୁ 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 ଲୁ। ଦିଦି ମାଇଲୁ। ସରି କହ, ସରି କହ।
ତାକୁ ମାରୁଛ କଣ? ଚିମୁଛ କଣ?
ସରି କହ। ସରି କହିଦେ।
ସେ ତମେ ୟୁଟ୍ୟୁବ କରୁଛ?
ୟୁଟ୍ୟୁବ କରୁଛ? ଟିକେ ହାଇ କରିଦେଲ ସବୁ।
ହାଇ ଫ୍ରେଣ୍ଡସ୍।
ହେଲା, ତୁ ଟିକେ ହାଇ କରିଦେଲୁ।
ଆଉ ଟିକେ ଏଇଠି ଚଲ, ଏଇଠି ଠିକ।
ପାଇଁ କ'ଣ ହଉଛନ୍ତି ସିଏ, କିନ୍ତୁ ଗଧେଇ ଯାଉନି କାହା ପାଖକୁ। ତୁ ତ ସମସ୍ତ ପାଖକୁ ପଳଉଛୁ, ଏଠି କାହିଁ ଏମିତି ହଉଛୁ? କେମିତି ଗଲେ କହିଦେଲୁ ଟିକେ। ପଳେଇଲେ କେମିତି ପଳେଇଲେ? ଏମିତି ପଳେଇଲେ ହାତରେ। ପୁପୁମା, ଏମିତି ହାତରେ ପଳେଇଲେ। ପୁପୁମା, ପୁପୁମା, ଆଉ ତୁ ଦିଦି ହେରିକାଙ୍କ ପାଖକୁ ଗଲୁନି, ଦିଦି ହେରିକା ରାଗିକି ପଳେଇଲେ। ତତେ ଆଉ କେହି ଧରିବେନି, କେହି ଧରିବେନି। ତୁ ଗିଗି ପିଲା, ତତେ କେହି ଧରିବେନି। ତୁ ଭଲ ପିଲା ନୁହଁ। ଫାଇନାଲି ଏତେ ସମୟ ପରେ ଝିଅ ଗଲା ତାଙ୍କ ପାଖକୁ। ଏ ପାପା ପଡ଼ିଯିବ, ପାପା ପଡ଼ିଯିବ। ଥାଉ ଥାଉ ଥାଉ, ଫୁଲ ଚଢ଼ାଅନି। ଦିଦି ପାଖକୁ ଯାଉନଥିଲେ, ଏବେ ଦିଦି ପାଖରୁ ଆସୁନୁ। ଆ ଆ, ଆସିବୁନି? ଦିଦି ପାଖରେ ରହିବୁ? ଆ ଆ, ଦିଦି ପାଖରେ ରହିବୁ? ଦିଦିଙ୍କ ଘରକୁ ପଳା, ଦିଦିଙ୍କ ଘରକୁ ପଳା।
ତମ ଘରକୁ ଯିବା କି ବୁଲିବୁ? ବୁଲି ବୁଲି ଯିବୁ ବୁଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଏବେ ଟିଫିନ୍ ପ୍ୟାକିଂ କଲିଣି। ତାଙ୍କର ଅଛି ଆଜି ମର୍ଣ୍ଣିଂ ସିଫ୍ଟ, ତ ଅଲରେଡ଼ି ସେ ଡ୍ୟୁଟି ପଳେଇଛନ୍ତି। ଏବେ 8:30 ପାଖାପାଖି ହେଇଗଲାଣି। ମୁଁ ଏବେ ତାଙ୍କ ପାଇଁ ଟିଫିନ୍ ପଠେଇବି। ଆଉ ତ କାଲିର ବ୍ଲଗ୍ ଆଜି କଣ୍ଟିନ୍ୟୁ ହେଉଛି ତ ଏଇ ଭିଡ଼ିଓରେ ତ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। Welcome to my new vlog. ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ କାଲିଠୁ ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ, ମାନେ କାହିଁକି କେଜାଣି ଭାରି ୱିକନେସ୍ ଫିଲ୍ ହେଲା, ତାପରେ ମୁଣ୍ଡ ଫୁଣ୍ଡ ବୁଲେଇଲା। ତ ସେଥିପାଇଁ କାଲିଠୁ ଟିକେ ଦେହ ଭଲ ଲାଗୁନି। କାଲି ରାତିରେ ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା। ସକାଳୁ ଟିକେ ଭଲ ଲାଗୁଛି। ତ ଉଠିକି ତାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଇଛି। ଜଣେ ଭାଇ ଯିବେ ଏବେ ଅଫିସ୍, ନେଇକି ଯିବେ। ତାଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ତ ସେଥିପାଇଁ ତାଙ୍କୁ ସିଏ ନେଇନଥିଲେ କିଛି ଟିଫିନ୍। ଆଉ ଆଜି ଯେହେତୁ ସଣ୍ଡେ, ବାହାରୁ ବି ମାନେ କ୍ୟାଣ୍ଟିନ୍ରେ କିଛି ମିଳିବନି, ଖାଇପାରିବେନି। ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ଟିଫିନ୍ ପଠେଇବି ଏବେ। ଆଉ ସେଥିପାଇଁ ଏଠି ଛିଡ଼ା ହେଇଛି। ଭାଇ ଆସିନାହାନ୍ତି, ଆସିବେ। ତ ଝିଅ ବି ଶୋଇ ପଡ଼ିଛି, ଯାଉଛି ତାକୁ ଉଠେଇକି ନେଇଯିବି। ତାକୁ ଉଠେଇବାକୁ ପଡ଼ିବ। ଉଠେଇକି ନେଇକି ଯାଉଛି ଟିଫିନ୍ ଦେବା ପାଇଁ, କାରଣ ଝିଅକୁ ବେଡ଼୍ ଉପରେ ଶୋଇଥିଲି ନା, କାଳେ ଉଠି ପଡ଼ିବ ଯଦି କାନ୍ଦିବ, ତାପରେ ପଡ଼ି ପଡ଼ା ଯିବ ନିଦ ବେଳରେ। ତ ସେଥିପାଇଁ ତାକୁ ନେଇକି ଯାଉଛି। ଓକେ।
ଧର। ପାଣି ଦେଇପାରିବୁ ନା ମା ଗଛରେ? ଦେଇଦେଲୁ, ପାଣି ଦେଇଦେଲୁ। ଆଉ ଦେବୁ? ଆଉ ଦେବୁ? ଆଉ କେଉଁ ଗଛରେ ଦେବୁ? ଆଉ ସେପା ଗଛରେ ଦେବୁ? ହଉ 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 ହଉ, ଦଉଛି ଦଉଛି। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଦେ, ମୁଁ ଆଣେ, ପାଣି ଦେ ଆଣେ। ଆକ୍ଚୁଆଲି ଏଇଠି ପୋଦିନା ଗଛ ଲଗା ହେଇଥିଲା ମଝିଟାରେ, ଜଣା ନାହିଁ କ'ଣ ପାଇଁ ସବୁ ଯାଇକି ପୋଦିନା ଗଛ ମରିଗଲା। ଏଇଟା ହେଉଛି ଗୋଟେ ଜୁଆଣି ଗଛ, ଜୁଆଣି ଟାଇପ୍ର କିଛି ଗଛ ଗୋଟେ। ରହ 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 ଟିକେ। ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଆରେ ନା ମାମା, ନା ମାମା, ସବୁ ଯାଇକି ଗଛ ପତ୍ରକୁ ପୁରା ନୁଣ୍ଡି କରିଦେବ ଯଦି ଯିବ ତ। ଏଇଟା କି ଗଛ? ହିଁ, ପକେଇ ଦିଅ, କ୍ଷୀର ବାହାରୁଛି ପତ୍ର ଦେଇଛି। ବ୍ରସ୍ କରିକି ସେ ତାକୁ ଗୋଟେ ଅଣ୍ଡା ଧରେଇ ଦେଇଛି, ପାଣି ବି ଦେଇଛି। ସେ ତା ନିଜେ ନିଜେ ଖାଇବା ପାଇଁ ଏବେ ଇଚ୍ଛା କରୁଛି, ସେଥିପାଇଁ ତାକୁ ଦେଇଦେଉଛି। ସେ ତା ନିଜେ ନିଜେ ଖାଉ। ନିଜେ ଖାଇବୁ? ନିଜେ ଖାଇବୁ? ହଉ ହଉ ହଉ, ଖା ଖା, ସେଇଠି ବସି ଖା। ଆସିନା, ମୁଁ ଯିବି। ମାମା ଖୁଆଇଦେବ, ମାମା ଖୁଆଇଦେବ। ଏଇଠି ବସିବି। ଓଲୋ, ମାମା କ'ଣ କରିଦେବ? ମାମା କେମିତି ଖୁଆଇଦେବ? ଏଇଟା ନେଇ ଖୁଆଇଦେବି। ହଁ, ପାୱାର କଟ୍ କରିଦେଇଛି, ଜଣା ନାହିଁ ଆଉ ଲାଇନ୍ ଆସିବ କି ନାହିଁ। ଆଜି ତ ସଣ୍ଡେ, ଆଜି ବୋଧେ କିଛି କାମ ଥିବ କି କ'ଣ କେଉଁଠି। ସକାଳୁ ପାୱାର କଟ୍ କରିଦେଇଛି। ମାନେ ଏତେ ଜୋରେ ଗରମ ହେଉଛି, ମାନେ ଆଉ କିଛି କହିହେଉନି। ମୋ ଫୋନ୍ରେ ବି ତ ଆଉ ଚାର୍ଜ ହିଁ ନାହିଁ। ଚାର୍ଜ ମୁଁ କରିନଥିଲି ଫୋନ୍ ବି ଚାର୍ଜ ନାହିଁ। ଜଣା ନାହିଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି କି ନାହିଁ। ଯଦି ଲାଇନ୍ ଆସିଲା ତ ଭିଡ଼ିଓ କଣ୍ଟିନ୍ୟୁ ହେବ, ନହେଲେ ନାହିଁ। ତ ଓକେ, ଏମିତି କଥା। ତ ଏବେ ଟାଇମ୍ ହେଇଗଲାଣି 9ଟା, 9ଟା ହେଇଗଲାଣି। ଏଠି ବସିଛି, ଟିଫିନ୍ କିଛି କରିନି। ଝିଅ ତାର ଖାଉଛି, ତ ମୁଁ ଏଠି ବସିଛି। ମୋତେ ଆଣିକି ବସେଇଲା, ଏଇଠି ବସ୍, ମୁଁ ଖାଇବି। କ'ଣ କରିବା, ଛୋଟ ଛୁଆ। ଖାଉଛ? ଏକାଛି ଅଣ୍ଡା ପାଟି ପୁରେଇ ଦେଲୁ, ଖାଇପାରିବୁ? ହଁ ହଁ, ହଉ ହଉ, ଥୋ ସେଇଟା ଥୋ। କେଶରଟା ଖାଇବନି, କେଶରଟାକୁ ଖୋଲିଦେଲା, ଅଣ୍ଡାଟାକୁ ଖାଲି ଖାଇଛି। କେଶର ଖାଇବୁ? ନା ନା, ରଖିଦେ। କେଶର ଫ୍ରେଣ୍ଡସ୍କୁ ଦେଉଛୁ ଖାଇବା। ଏଇଟା ଥାଉ, ଏଇଟା ଥାଉ, ଖାଇଲା ବେଳେ ଖାଇବୁ। ରଖିଦେ ଏଇଟା, ରଖିଦେ, ଏଇଥିରେ ରଖ, ଏଇଥିରେ ରଖିଦେ। ଦେଖା ହୁଅନ୍ତୁ ଫଟୋ କିଛି ମାମା। ଏଇଥିରେ ରଖିଦେ, ଏଇଥିରେ ରଖିଦେ, ଏଇଥିରେ ରଖ। ହଁ, ଥାଉ ଥାଉ ଥାଉ, ଆଉ ଖିଆଇବା ଦରକାର ନାହିଁ। ତୁ ସେଇଟା ଖାଇଦେ, ପାଣି ପିଇଦେ, ପାଣି ପିଇଦେ। ହୁଁ, ପାଣି ପିଇଦେ, ପାଣି ମୁଁ ପିଇଦେବି।
ଏଠି ମୋର ଫୋନ୍ରେ ଟୋଟାଲି ଚାର୍ଜ ଆଉ ନଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ଆଉ ଆଗକୁ କଣ୍ଟିନ୍ୟୁ କରିପାରିଲିନି। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ, ଯେଉଁଟାକି ଆମେ ପାସ୍ତା ବନେଇକି ଖାଇଲା ବେଳେ କିଛି ଭିଡ଼ିଓ ସୁଟ୍ କରିଥିଲି।
ବଢ଼ିଆ ପୁରା ଟେଷ୍ଟି ହେଇଛି।
ତ ଆପଣମାନେ କମେଣ୍ଟରେ ଲେଖନ୍ତୁ ପାସ୍ତା କେମିତି ହେଇଛି। ମୁଁ ନେକ୍ସଟ ଟାଇମ୍ ନିହାତି ଭାବେ ଆପଣମାନଙ୍କ ପାଇଁ ପାସ୍ତାର ରେସିପି ସେୟାର କରିବି। ତ ରହୁଛି, ନମସ୍କାର। ଆଜିର ଏଇ ଛୋଟ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ହାତରେ ନୁହଁ ମାମା, ଏ ଚାମଚରେ ଖାଅ। ଚାମଚ।
I Hope ନିହାତି ଭାବେ ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଦେଖା ହେବା ଆଉ ଗୋଟେ।